ଏହାର ସଭାପତି ବିଦ୍ୟାଧର ବାବୁ, ସାଧାରଣ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟ, ଆଜିର ସଭାର ମୁଖ୍ୟ ବକ୍ତା ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ମହାଶୟ, ସପନ ବାବୁ ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଳିଙ୍ଗନଗର, ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର, ସମ୍ମୁଖରେ ଥିବା ଗୁଣୀ ବିଜ୍ଞାନ ଗୁଣୀ ନଲେଜେବୁଲ, ଯାଜପୁରର ପରମ୍ପରାକୁ, ସାହିତ୍ୟ ରୁଚିକୁ ଆଗକୁ ବଢ଼ାଉଥିବା ଗୁଣୀ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ ସ୍କୁଲର ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜି ମୋତେ କୁହାଗଲା କି ପୁସ୍ତକ ମେଳାଟା ଧୀରେ ଧୀରେ ପିକଅପ୍ କରିବ। ସ୍ୱାଭାବିକ, ଭୁବନେଶ୍ୱରରେ କାଲି ଉଦଯାପିତ ହେଇଛି, ପ୍ରକାଶକମାନେ ଆସିବେ ଆଉ ଧୀରେ ଧୀରେ ୟାର ନିଶ୍ଚୟ ଚମକ ବଢ଼ି ଚାଲିବ। କୋଉଠୁ ଗୋଟେ ଛୋଟରୁ ସବୁ ଜିନିଷ, ବଡ଼ ବଡ଼ ଜିନିଷ ଛୋଟରୁ ଆରମ୍ଭ ହୁଏ। ଗୋଟେ ହିନ୍ଦୀରେ ଗୋଟେ ବଡ଼ ପ୍ରଭର୍ବ ଟାଇପର ଅଛି କିମ୍ବା ଯଦି ସାୟରୀ ତାକୁ କହନ୍ତି, ସେଭଳିଆ କିଛି ଗୋଟେ ମୁଁ କହିବି। मैं चला था राहे मंजिल पे मगर, मैं चला था राहे मंजिल पे और लोग मिलते गए, कारवां चलता रहा। ସବୁବେଳେ କିଏ କୋଉଠୁ ତ ଷ୍ଟାର୍ଟ ହୁଏ, କୋଉଠୁ ଗୋଟେ ଆରମ୍ଭ ହୁଏ। ଜୀବନଟା ସେଇଭଳିଆ, କୁଆଁ କୁଆଁରୁ ଆଉ ଗୋଟେ କୋଉଠି କାନ୍ଧରେ ଶେଷ ହବ। ଏଇଭଳିଆ ଗୋଟେ ଆରମ୍ଭଠୁ ଗୋଟେ ଅନ୍ତ। ତେଣୁ ରାସ୍ତା ଚାଲିଲା ବେଳେ ବି ତ ସେଇଠୁ କୋଉଠୁ ଗୋଟେ ଷ୍ଟାର୍ଟ ହବ, କୋଉଠି ତ ପହଞ୍ଚିବାର ଅଛି। ସମଟାଇମ୍ସ ବେଳେ ବେଳେ ଲାଗେ କି ସେଟା ଗୋଟେ ଉତ୍ସବ ମୁଖର ହେଇକି ଆରମ୍ଭ ହୁଏ, ବେଳେ ବେଳେ ତାର କଲମିନେସନଟା, ମାନେ ତା ଶେଷ ଗୁଡାକ ହୁଏତ ଉତ୍ସବ ମୁଖର ହେଇପାରେ, କେତେ ସକ୍ସେସଫୁଲ ହେଲା। ବଟ୍ ମୋଟାମୋଟି ଉପରେ ଯୋଉ ଉଦ୍ଦେଶ୍ୟ ନେଇକି ପୁସ୍ତକ ମେଳା କରାଯାଉଛି, ତା ଉପରେ ଟିକିଏ କହିବି। ଆଜିକାଲିକା ଯୁଗ ସୋସିଆଲ ମିଡିଆ, ଇଲେକ୍ଟ୍ରୋନିକ୍ସ, ଗଣମାଧ୍ୟମ ସବୁ ଗୁଡାକ ବଢି ଚାଲିଥିଲା ବେଳେ ପାଠ ପଢିବାର ଯଦି କିଛି ଲୋକଙ୍କ ଭିତରେ ଆମେ ଭାବୁଥାଏ କି ରୁଚି କମି ଯାଇଛି, ପୁସ୍ତକ ମେଳାର ଆୟୋଜକମାନଙ୍କୁ ମୁଁ କହିବି, ସେଭଳିଆ ଗୋଟେ ବର୍ଗ ଏବେ ବି ଚାହିଁ ବସୁଛି। ଯେତେବେଳେ ଗୋଟେ ଭଲ ବହିଟେ ଆସିଲେ, ଗୋଟେ ଭଲ ଜିନିଷଟେ ଆସିଲେ, ଭଲ ଲେଖାଟେ ଆସିଲେ, ଏବେ ବି କେତେ ଜଣ ବସିକି ଆରାମସେ ବସି ପଢୁଛନ୍ତି, ତା ଦେହରେ ତାର ଅଲଗା ମଜା ନେଉଛନ୍ତି। ଏକାନ୍ତରେ ଗୋଟେ ବହି ପଢିବା, ସେଥିରୁ 3 ପେଜ ପଢିକି ଟିକେ ରିଫ୍ଲେକ୍ଟ କରିବା, ତାର ସ୍ୱାଦ ଯିଏ ଜାଣିଛି ସେ ଜାଣିଛି। ତେଣୁକରି ଆମେ ଭାବିବାନି କି ସେ ବର୍ଗରେ ଟିକେ ନିରୁତ୍ସାହିତ ଅଛନ୍ତି କିମ୍ବା ଟିକେ ଶିଥିଳ ପଡ଼ିଯାଇଛନ୍ତି। ହଁ, କଣ କରିପାରିବା? ନୂଆ ପିଢ଼ିଟା ଯୋଉ ଆସୁଛନ୍ତି, ଇ ବୁକ୍ ସାଙ୍ଗରେ କେବଳ ତାକୁ ସୀମିତ ରଖିବାନି। କିଛିଟା ଯଦି ଆମେ ତାକୁ ପ୍ରାକୃତିକ ଭାବରେ ବହିଟାକୁ ପଢିବା ଉପରେ ଆମେ ତାକୁ ଗୋଟେ ପଢିକି ତାର ମଜା ନେବାର, ତାକୁ ଗୋଟେ ଆମେଚୁଅର ଆକାରରେ ବି ହଉ, ଗୋଟେ ଇଏ ଆକାରରେ ହଉ ବି, ସେ ଯଦି ଆଗକୁ ବଢିପାରିବ, ତାହେଲେ ଆମେ ଗୋଟେ ତାର ଗୋଟେ ଆମର କର୍ତ୍ତବ୍ୟ ପାଳନ କଲା ଭଳିଆ ଲାଗିବ। ତେଣୁକରି ସେଇଭଳିଆ ଗୋଟେ ଉଦ୍ଦେଶ୍ୟ ନେଇ ପୁସ୍ତକ ମେଳା ହଉଛି, ଏଠି ହଉଛି, ଅନ୍ୟ ଜାଗାରେ ହବ। ଯାଜପୁରର ପରମ୍ପରା ନିଆରା। ଏଠି ଆପଣ କୁହନ୍ତୁ କେତେ ଜଣ କିଏ କଣ କଣ ଜାଣିବ। ଯାଜପୁରର ଦି ବ୍ରେନ୍ is ଭଗବାନଙ୍କ ବିରଜାଙ୍କ, ମା ବିରଜାଙ୍କ ଦୂରରୁ ଏଇ ମୁଣ୍ଡଟା କିଛି ଗୋଟେ ସକ୍ରିୟ ଆଉ ଟିକେ ଉର୍ବର। କିଏ କେତେ ସେଥିପାଇଁ ହିଂସା କଲେ, ଭେଦ ବିବାଦ କଲେ, କିଛି କରିହବ। ଏ ମାଟି ଉର୍ବର, ଏଠି ବ୍ରେନ୍ ଉର୍ବର। ତେଣୁକରି ଏଠି ସେଠୁ କିଛି ଆଶା କରିବାଟା, ଧୀରେ ଧୀରେ ଇଏ କରିବାଟା କିଛି ବଡ ଧରଣର କି ଗୋଟେ ବଡ ବକ୍ତା ହେଇକି ବାହାରିବେ ମେ ବି।